ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସବୁବେଳେ ସେମିତି ଭଲରେ ରୁହନ୍ତୁ। ତ ବହୁତ ଦିନ ହେଇଗଲାଣି ମୁଁ ବି କିଛି ଭିଡ଼ିଓ ଅପଲୋଡ଼ କରିନି ମୋର, କାରଣ ମୋ ଦେହ ଜମା ବି ଭଲ ନଥିଲା। ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ, ତ ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନି। ତ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଦେଖିଥିବେ, ଦେଖିପାରୁଥିବେ କେତେ ପାଣି, ମାନେ ବର୍ତ୍ତମାନ ବନ୍ୟାରେ ଆମେ ଅଛୁ, ପାଣିରେ ଅଛୁ। ତ ଦେଖନ୍ତୁ, ଚାରିଆଡ଼େ ପାଣି, କେବଳ ଆମ ରାସ୍ତାଟା ବୁଡ଼ିନି। ରାସ୍ତାକୁ ଛାଡ଼ିଦେଲେ ତ ଆମ ଘର ଚାରିପଟେ ପୁରା ପାଣି। ତ ଏବେ ଚାଲନ୍ତୁ, ଆମ ଛାତ ଉପରେ କୁ ଯାଉଛି ମୁଁ, ଆପଣ ଛାତ ଉପରେ ଦେଖାଉଛି କେତେ ପାଣି ଅଛି। ଛାତ ଉପରକୁ ଯାଉଛି। ତ ଦେଖନ୍ତୁ, ଛାତ ଉପରେ ବର୍ତ୍ତମାନ ମୁଁ ଅଛି, କେତେ ପାଣି, ଚାରିଆଡ଼େ ପୁରା ପାଣି, ଆପଣମାନେ ଦେଖିପାରୁଥିବେ। ତ ଆମର ଏଇ ରାସ୍ତାଟା ଛାଡ଼ିଦେଲେ ତ ଆଉ ସବୁଆଡ଼େ ପାଣି। ତ ଦେଖନ୍ତୁ କେମିତି ରାସ୍ତାରେ ସବୁ ଗାଈ ବନ୍ଧା ହେଇଛନ୍ତି। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ଟାଇମ୍ ହେବ 4:30ରୁ 5ଟା ଭିତରେ ଟାଇମ୍ ହେବଣି। ତ ମୁଁ ଏବେ ଆମ ଛାତ ଉପରେ ଅଛି।
ସମସ୍ତଙ୍କୁ ମୋର ପ୍ରଣାମ। ତ ଆପଣମାନେ ଦେଖିଲେ ଆମର ଏଠି କେମିତି ପୁରା ଚାରିଆଡ଼େ ପୁରା ପାଣି, ପୁରା ବନ୍ୟା କେମିତି ହେଇଛି ଆପଣମାନେ ତ ଦେଖିଲେ। ସବୁଆଡ଼େ ପାଣି। ଆମର ଏଠି ଆଖପାଖ ଗାଁ ପୁରା ପାଣିରେ ପୁରା ବୁଡ଼ି ଯାଇଛି। ତ ଗାଁରେ ସବୁଆଡ଼େ ପୁରା ପାଣି, କିନ୍ତୁ ଆମର ଏଇ ଗାଁଟା ଟିକେ ରାସ୍ତାଘାଟ ଆମର ବୁଡ଼ିନି, ପୁରା ଶୁଖିଲା ଅଛି। କିନ୍ତୁ ଆମ ଚାରିପଟେ ରାସ୍ତାକୁ ଛାଡ଼ିଦେଲେ ତ ଆଉ ଚାରିପଟେ ପୁରା ସବୁଆଡ଼େ ପାଣି ପଶିଯାଇଛି, ପୁରା ପାଣିରେ ପୁରା ଫୁଲ୍, ଆପଣମାନେ ଦେଖିପାରୁଥିବେ। ତ ଲୋକମାନେ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ଏ ସମସ୍ୟାଟା ଦୂର ହେଇଯାଉ, ଜଲ୍ଦି ଜଲ୍ଦି ପାଣିଟା ଖାଲି ହେଇଯାଉ, ନହେଲେ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ତ ଦେଖିଲେ ନା କେତେ ପାଣି। ଚାଲନ୍ତୁ, ମୁଁ ଯାଉଛି ତଳକୁ ଯିବି। ଏବେ ସନ୍ଧ୍ୟା ହେଇ ଆସିଲାଣି, ଘରେ ସନ୍ଧ୍ୟା ଦିଆହେବ। ତ ଯାଉଛି ତଳକୁ ଯିବି, ଛାତ ଉପରେ ମୁଁ ଅଛି। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନା। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thank you.